ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମର୍ଣ୍ଣିଂ ଚାୟ କିଏ କିଏ ପିଇବା ଆସ। ଗରମ ଅଛି, ଚାଟା ଧରିଦେଲି, ନହେଲେ ଗରମ ଅଛି। ତାପରେ ମୁଇଁ ଚା ସାଙ୍ଗେ ଖାଉଛେଁ ମୁଢ଼ି ସାଙ୍ଗେ ସେପ୍ ମୁଢ଼ି ମିଶ୍ରଣ। ଏଇଟା ସକାଲୁ ସକାଲୁ ନାଇଁ, ଟାଇମ୍ ହେଇଗଲାନ 8:20। ଟାଇମ୍ ଟିକେ ଦେଖୁନ୍, 8:20 ହେଇଛେ। ହେଲା ଏନୁ ନା ପୁରା ସ୍ନୋ ବର୍ଷୁଛେ ଭଳିଆ ଲାଗୁଛେ, ହେନ୍ତା କୁହୁଡ଼ି ହେଇକି ପୁରା ଭିଜି, ବାହାରକେ ଗଲେ ତ ପୁରା ଭିଜି ଯିବୁ, ହେନ୍ତା ହେଇଛେ ଆଜିକା। ଆରେ ବାପରେ, ଆମର ଛେଲ୍ କେନ୍ତା ଆସିଛନ୍ ଦେଖୁଛନ୍। ଘରକେ ଆଇଥିଲା ରେ ବା। ସେ ବାକିରା ମାନେ କାଇଁ ଗଲେ? ଇନୁ ପଟେ ଅଛେ ଯେ, ଆର୍ କାଇଁ ଗଲେ ଗୋ? ଏଟା ତ ପଟେ ଅଛେ। କେନ୍ ଭିତରେ ଯେ? ସଲେ ହଇରାଣ କରିନେଲେ ନ। ଆର୍ ଦିନେ ଯେନ୍ତା ନାଇଁ କରି କରବ ଆର୍ କେନ୍ତା ଜାନବ? ଛେଲ୍ ମାନେ ଆମର ହଇରାଣ କରିନେଲେନ, ତାକୁ ବାହାର କରି ବାହାର କରେଇଛନ୍ ତ ନାଇଁ ମାନବାର୍ ସଲେ। ଆର୍ କେତେ ଦିନ ଅଛେ ଆର୍ 6-7 ଦିନ ତକ୍ ତାକୁ ଏନ୍ତା ଦେଖବାର୍ କେ ପଡ଼ବା। ଆଗରୁ ଆନି ଯାଇଛନ୍, କାଁ କର୍ମା। ତ ଦେଖୁନ୍, ବାହାରକେ ତାହାକୁ ବାହାର କରେଇଛନ୍ ବେଲକେ ସେ ପଲେଇ ଯାଉଛନ୍ ଇଆଡ଼୍ ସିଆଡ଼୍। ଯେନ୍ କାମ ବାହାର ଦିନ ନା କରି ସେଟା କେନ୍ତା ଜାନବୁ ଆଉ କରବୁ? ତାକର ପଛେ ପଛେ ଦୌଡୁଛନ୍ ଏଟା। ଆପଣ ମାନେ ତ ଦେଖିଲେ, ଆଉ କାଣା ଦେଖାମି। ଆଜି ବହୁତ ଥଣ୍ଡା ଲାଗଲାନ। ଥଣ୍ଡା ଲାଗଲାନ ବୋଲେ ପୁରା କୁହୁଡ଼ି ହେଇକି ଏନ୍ତା କହୁଛେ ନା, ପୁରା ବର୍ଷା ପଡ଼ଲା ବାଗିର୍ ପଡୁଛେ କୁହୁଡ଼ିଟା। मेरी चाय। ଆମର ବନିଛେ ଆଜି ସିମେଇ ଉପମା ବନିଥିଲା, ଯେନ୍ଟାକି ମୁଇଁ ଆଉ ଗୋଟେ ବ୍ଲଗ୍ରେ ଖାଲି ଦେଖେଇଥିଲି ଟିକେ, ରେସିପି ତ ସେୟାର ନା କରି। ସେଇଟା ଏଣ୍ଡ କରିଛେଁ ଆଉ ଫେର୍ ଗୋଟେ ଏଇଟା ଷ୍ଟାର୍ଟ କରୁଛେଁ। ଚାହା ପିଉଛେଁ ଯେ, ଚାହା ପିଇ ଆସିଲି କି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛେଁ ଏଇଟା। ତ ମୁଇଁ ଗଧା ଗୁଧି ବି କିଛି ନାଇଁ କରବାର୍, ହେନ୍ତି ଅଛେଁ। ବହୁତ ଥଣ୍ଡା ଲାଗୁଛି ଏତେ ବେଲୁ ନାଇଁ ଗାଧୁ, ଥଣ୍ଡା ହେଇଗଲା କି ହେନ୍ତି ଭଲ୍ ଅଛୁ ନା। ତ ଚାଲୁନ୍ ଫେର୍ ମୁଇଁ ଚା ଜଲ୍ଦି ଖତମ୍ କରସି, ଆଗକେ ଯାହା ବି ହଉଛି ଜାଣା ବି ହଉଛି ଦେଖଉଛେଁ। ଏଇଟା ଦେଖୁନ୍, ଆମର୍ ଗାଁରେ ଏଇଟା ଗୋଟେ ଛୁଆର ଏକୋଇଶିଆ କରୁଛନ୍, ଏକୋଇଶିଆ। ତ ସେଇଟା ଏଇଟା କାଣା ଗୋଟେ କରବେ, କାଣା କରବେ ବୋଲେ ଏଇଟା ସମୁଦ୍ର ମନ୍ଥନକେ ନେଇକିନା କିଛି ଗୋଟେ କରବେ। ଗାଁରେ ହେନ୍ତା ଅଛନ୍ ତାମାନେ ଏମାନେ, ଯେନ୍ଟାକି କଂସ ବଧ, ଏଇ ଜଳନ୍ଧର ବଧ କାଣା କାଣା କରସନ୍ ଏମାନେ। ତ ଏଇଟା କରିଛନ୍। ମୁଇଁ ବ୍ୟାକ୍ ସାଇଡ଼୍ରୁ ଏଇଟା ଦେଖଉଛେଁ। ଏଇଟା ଆମର୍ ଘର୍ ସାଇଡ଼୍ କି ଆମର୍ ଏଇଟା ବ୍ୟାକ୍ ସାଇଡ଼୍ ହେଇଛେ, ଆଗାଡ଼ା ଏଇଟା ଲୋକମାନେ ଅଛନ୍। ତ ସେଇଟା ଏଇଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍, ମନ୍ଦିରରେ ଏଇଟା ହଉଛେ।